ହରି ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ ପାଠ କରୁଛୁ ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଗଲା ଦୁଇଟାରୁ ତିନିଟା ଭିଡ଼ିଓରେ ଆମେ କହିସାରିଛନ୍ତି ଆତ୍ମା ବିଷୟରେ ଆଜ୍ଞା। ଆତ୍ମା କ'ଣ, ଆତ୍ମାର ପରିଭାଷା, ଆତ୍ମା କେମିତିକାର, ଏସବୁ ଜିନିଷ ବିଷୟରେ ଆମେ ଡିସ୍କସନ୍ କରିଛନ୍ତି। ଶ୍ଲୋକ ନମ୍ବର ସରିଛି ଆମର 20 ପର୍ଯ୍ୟନ୍ତ, ଆଜି ପଢ଼ିବା 21 ନମ୍ବର ଶ୍ଲୋକ। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣନ୍ତୁ, ଆମେ ନିଶ୍ଚିତ ଭାବେ ଖୁସି ହେବୁ। ଯଦି ଅଧା ଶୁଣୁଛନ୍ତି ତାହେଲେ ଅଧା ଜ୍ଞାନ ଆଜ୍ଞା ସବୁଠୁ ଖତରନାକ, ତେଣୁକରି ଅଧା ଶୁଣିବା ଆବଶ୍ୟକ ନାହିଁ, ସମ୍ପୂର୍ଣ୍ଣ ଶୁଣନ୍ତୁ, ନହେଲେ ଏଠୁ ହରେ କୃଷ୍ଣ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆରମ୍ଭ କରିବା ବର୍ତ୍ତମାନ 21 ନମ୍ବର ଶ୍ଲୋକ। ହରି ଓମ୍ ପ୍ରପାଦାୟ ନମଃ। ବେଦା ବିନୋଶ୍ଚିନ ନିତ୍ୟಂ ଯ ଏନମ ବ୍ୟୟಂ କଥಂ ସ ପୁରୁଷଃ ପାର୍ଥକಂ ଘାତୟତି ହିନ୍ତକମ୍। ଆଜ୍ଞା କ'ଣ ମାନେ ଆଜ୍ଞା? ନା ମୁଁ ବୁଝିପାରିଲି ନା ଆପଣଙ୍କୁ ବୁଝିପାରିବି, କିନ୍ତୁ ଆର ଭାବାର୍ଥ ଆଜ୍ଞା ବୁଝିବା ନିଶ୍ଚିତ ଭାବେ ଓଡ଼ିଆରେ। ହେ ପାର୍ଥ, ଯେଉଁ ବ୍ୟକ୍ତି ଜଣେ ଯେ ଆତ୍ମା ଅବିନାଶୀ, ଅଜ, ଶାଶ୍ୱତ ଏବଂ ଅବ୍ୟୟ ଅଟେ, ସେ କିପରି ଅନ୍ୟକୁ ମାରିପାରିବ କିମ୍ବା ଅନ୍ୟର ମୃତ୍ୟୁର କାରଣ ହେବ? ଆଜ୍ଞା ଏ ଜିନିଷ କୁହାଯାଇଛି କ'ଣ? ପ୍ରତ୍ୟେକ ପଦାର୍ଥର ଉପଯୁକ୍ତ ବ୍ୟବହାର ଅଛି। ଯେଉଁ ବ୍ୟକ୍ତି ପୁନର୍ଜ୍ଞାନ ଲାଭ କରିଛି ସେ ଜାଣେ କିପରି ଭାବରେ ଓ କେଉଁ ସ୍ଥାନରେ କୌଣସି ପଦାର୍ଥକୁ ଉପଯୁକ୍ତ ଭାବରେ ବ୍ୟବହାର କରାଯାଇପାରିବ। ଜଣେ କୁହାହେଇଛି କ'ଣ ଆଜ୍ଞା? ପ୍ରତ୍ୟେକ ପଦାର୍ଥର ଉପଯୁକ୍ତ ବ୍ୟବହାର, ଗୋଟେ ଗୋଟେ ଯେକୌଣସି ଜିନିଷର ଆଜ୍ଞା, ଚାହେ ସେ ବ୍ୟବହାର ହଉ, ଚାହେ ସେ ବସ୍ତୁ ହଉ, ଚାହେ ସେ ପଦାର୍ଥ ହଉ, ଯେକୌଣସି ଜିନିଷ ହଉନା କାହିଁକି, ପ୍ରତ୍ୟେକ ଜିନିଷର ବ୍ୟବହାର ଅଛି। ଯେଉଁ ବ୍ୟକ୍ତି ପୁନର୍ଜ୍ଞାନ ଲାଭ କରିଛି ସେ ଜାଣେ ଯେ କିପରି ଭାବରେ ଓ କେଉଁ ସ୍ଥାନରେ କୌଣସି ପଦାର୍ଥକୁ ଉପଯୁକ୍ତ ବ୍ୟବହାର କରେ। ମାନେ ଆମେ ସାଧାରଣ କଥା ଆଜ୍ଞା, ଜଣେ ଯଦି ମେହନତ କରିକି ଟଙ୍କା କମାଉଛି ତ ସିଏ ନିହାତି ଜାଣିଛି ଯେ ମୁଁ କେଉଁଠି ଟଙ୍କାଟା ଖର୍ଚ୍ଚ କରିବି, କେଉଁଠି ଟଙ୍କାଟା ବିନିଯୋଗ କରିବି। କିନ୍ତୁ ଯେଉଁମାନେ ମେହନତ କରୁନାହାନ୍ତି, ବ୍ଲାକ୍ ମନି, ହଁ, ନହେଲେ ବାପା ପଇସାରେ ଯେଉଁମାନେ ଆଜି ବା ପୂର୍ବପୁରୁଷଙ୍କ ସମ୍ପତ୍ତିରେ ଯେଉଁମାନେ ଆଜି ବଢ଼ିଛନ୍ତି, ସେମାନେ କେମିତି ଜାଣିବେ ଯେ ଆକ୍ଚୁଆଲି ଟଙ୍କାର ଭ୍ୟାଲ୍ୟୁ କ'ଣ? ତ ଏଇ ଜିନିଷଟା ମଧ୍ୟ ଏଠି କୁହାଯାଇଛି ଆଜ୍ଞା। ଠିକ୍ ସେହିପରି ହିଂସାର ମଧ୍ୟ ବ୍ୟବହାର ଅଛି ଏବଂ କିପରି ସେ ହିଂସାକୁ ବ୍ୟବହାର କରିବାକୁ ହେବ ତାହା ଜ୍ଞାନୀ ବ୍ୟକ୍ତି ଜାଣେ। ହିଂସାର ବ୍ୟକ୍ତି, ହିଂସା କଣ ଆଜ୍ଞା? ଯେମିତି ଏଇଟା ଟଙ୍କାରେ ଗଲା, ଏଇଟା ହିଂସା କଥା କୁହାଯାଇଛି। ହିଂସା କଥା କ'ଣ ଆଜ୍ଞା? ଆଜ୍ଞା ଏଇଠି ଆମେ ସିଧାସଳଖ ଭାବେ କୁହାଯାଇଛି, ଆମେ ପାଟିର ସ୍ୱାଦ ପାଇଁ ମାଛ ମାଂସ ଖାଇବା ଦରକାର ନାହିଁ ଆଜ୍ଞା। ମାଛ ମାଂସ ଖାଇକି ନିଜକୁ ତୃପ୍ତି ମନେ କରିପାରିବା ନାହିଁ। ଯଦି ଆମେ ସେଇ ଜିନିଷ କରିବା ତାହେଲେ ଆମର କ୍ଷତି ହିଁ ହେବ ଆଜ୍ଞା। ତେଣୁକରି ଏଇଟାକୁ ହିଂସା ପ୍ରବର୍ତ୍ତ ଲୋକ କୁହାଯାଇଛି। ଆପଣମାନେ ମଧ୍ୟ ଆଜି ସେଇଭଳି ଆମିଷ ଭକ୍ଷଣ କରୁଛନ୍ତି ସମସ୍ତେ, ଆମେ ଆମିଷ ଖାଉଛନ୍ତି ସମସ୍ତେ ମାନେ, ତ ସେଇଟା କେତେ ଦୂର ଖରାପ ଏଇ ଜିନିଷଟା ମଧ୍ୟ କୁହାଯାଇଛି। ହିଂସା ଆଚରଣ ତା ପାଇଁ ନାହିଁ ଆଜ୍ଞା। ହିଂସା ଆଚରଣ କୋଉଠି କରିବା ଦରକାର? ଯୋଉ ଧର୍ମ ସ୍ଥାପନ ପାଇଁ। ଜଣେ ଅନ୍ୟ ଜଣକୁ ଲୁଟୁଛି, ସେଇଠି ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ଜଣେ ନିର୍ଦ୍ଦୋଷୀ ଦଣ୍ଡ ପାଉଛି, ସେଇଠି ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ସେଇଠି ହିଂସା ଆଚରଣ କରିବାକୁ ପଡ଼ିବ, ସେଇଠି ଝଗଡ଼ା କରିବାକୁ ପଡ଼ିବ, ସେଇଠି ଆପଣଙ୍କୁ ହାତ ଉଠାଇବାକୁ ପଡ଼ିବ, ସେଇଠି ଆପଣଙ୍କୁ ଯୁଦ୍ଧ କରିବାକୁ ପଡ଼ିବ ଆଜ୍ଞା। କିନ୍ତୁ ଦୁନିଆ ଓଲଟା ହେଇଛି ଆଜ୍ଞା। ଗୋଟେ କଥା ଅଛି, କାଉ କାର ନ ଖାଇକି ଜଗତର ବୈରୀ, ବୁଝିପାରିଲେ? କାଉ କାହାର ନ ଖାଇକିରି ଜଗତର ବୈରୀ, ଗୋଟେ ଓଡ଼ିଆରେ କଥା ଅଛି, କାହାର ଖାଇବନି କି ଜଗତର ବୈରୀ। ସେଭଳିଆ ମଣିଷ ସମାଜ ମଧ୍ୟ ଏମିତି ଅଛି, ବହୁତ ଲୋକ ଅଛନ୍ତି କାହାର କିଛି କରିବେନି କିନ୍ତୁ ତାଙ୍କ ହଇରାଣ ସମସ୍ତେ ତାଙ୍କୁ ହଇରାଣ କରି ବସନ୍ତି। ତ ଟିକେ ଧ୍ୟାନ ଦେବେ ସେ କଥାକୁ ଆଜ୍ଞା। ଆଗକୁ ପଢ଼ିବା। ଯଦିଓ ବିଚାରପତି ହତ୍ୟାକାରୀ ପ୍ରତି ମୃତ୍ୟୁଦଣ୍ଡ ବିଧାନ କରନ୍ତି, ତଥାପି ବିଚାରପତିକୁ ଏଥିପାଇଁ କେହି ଦୋଷ ଦିଅନ୍ତି ନାହିଁ, କାରଣ ସେ ଆଇନ ଅନୁଯାୟୀ ମୃତ୍ୟୁଦଣ୍ଡ ବିଧାନ କରନ୍ତି।
ମନୁସଂହିତାର ବର୍ଣ୍ଣନା କରାଯାଇଛି ଯେ ହତ୍ୟାକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ, କାହିଁକି ନା ପରଜନ୍ମରେ ସେ ଆଉ ସେପରି ପାପ କର୍ମ ନିମିତ୍ତ ବିଶେଷ ଦଣ୍ଡ ଭୋଗ କରିବ ନାହିଁ। ହତ୍ୟାକାରୀ କ'ଣ ଆଜ୍ଞା? ହତ୍ୟାକାରୀ କେଉଁମାନେ ହତ୍ୟାକାରୀ? ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏ କ'ଣ କାହାକୁ ଆମେ ହତ୍ୟାକାରୀ ବୋଲି କହିବା? ଯେଉଁମାନେ କି ଅଧର୍ମରେ ସାଥ ଦେଇ ଧାର୍ମିକମାନଙ୍କୁ ହତ୍ୟା କରନ୍ତି, ସେମାନଙ୍କୁ ହତ୍ୟାକାରୀ ବୋଲି କୁହାଯିବ। ଆଉ ତାଙ୍କୁ କ'ଣ, ତାଙ୍କୁ ନିଶ୍ଚିତ ଭାବେ ମୃତ୍ୟୁଦଣ୍ଡ ଦଣ୍ଡିତ କରିବାକୁ ପଡ଼ିବ। ଆଉ ମୃତ୍ୟୁଦଣ୍ଡ ତାଙ୍କୁ ନ ଦେଉଛନ୍ତି ମାନେ କ'ଣ ହେବ? ସେମାନେ ଆଉ ଥରେ କ'ଣ ହତ୍ୟା କରିବେ ଆଜ୍ଞା। ଆଜିର ଡେଟ୍ର ଆଜିର ଆଇନ ଟିକେ ଅଲଗା ହେଇଯାଇଛି। ହତ୍ୟାକାରୀ ଗୋଟେ ହତ୍ୟାକାରୀ ସେ ବୁଲୁଥିବ, କିନ୍ତୁ ନିର୍ଦ୍ଦୋଷୀ ଖାଲି ଖାଲି ଦଣ୍ଡ ପାଉଥିବ। ସେଇଟା ବହୁତ ଖରାପ ଆଜ୍ଞା। ଆଉ ତା ଦ୍ୱାରା ହିଁ ସମାଜରେ କ'ଣ କଳୁଷିତ ବଢ଼ିଯାଉଛି, ସମାଜରେ କଳଙ୍କିତ ସେମାନେ ହେଇକି ରହିଯାଉଛନ୍ତି କିଛି ଲୋକ। ତ ଟିକେ ଧ୍ୟାନ ଦେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେବେ ଧର୍ମରେ କିଏ ଅଛି ଆଉ ଅଧର୍ମରେ କିଏ ଅଛି ଆଜ୍ଞା। ଯେ ଧର୍ମରେ କିଏ ନାହିଁ, ଅଧର୍ମ ବଢ଼ିଯାଇଛି ଆଜ୍ଞା, ସେଠି ଆପଣ ଟିକେ ଧାର୍ମିକ ହୋଇ ନିଜକୁ ପ୍ରସ୍ତୁତ କରନ୍ତୁ। ଦରକାର ପଡ଼ିଲେ ସେଇଠି ଗୋଟେ କଥା ଅଛି ନା, ମାନେ ଧର୍ମରେ ଆଜ୍ଞା ଗୋଟେ ପଦ ନିହାତି କହିବା ଦରକାର ଆଜ୍ଞା, ଅଧର୍ମରେ ପାଞ୍ଚଟା ପଦ ଶୁଣିବା ଦରକାର ନାହିଁ କେବେ ଆଜ୍ଞା। ସେଥିପାଇଁ ଟିକେ ଧ୍ୟାନ ଦେବେ କଥାକୁ। ଆଗକୁ ପଢ଼ିବା ଆଜ୍ଞା। ଓକେ। ତେଣୁ ରାଜା ହତ୍ୟାକାରୀକୁ ଯେଉଁ ଫାଶୀ ଦଣ୍ଡ ଦିଅନ୍ତି, ତାହା ବାସ୍ତବରେ ହତ୍ୟାକାରୀଙ୍କ ମଙ୍ଗଳ ବିଧାନ କରେ। ଠିକ୍ ସେହିପରି ଯେତେବେଳେ କୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କହୁଛନ୍ତି, ସେତେବେଳେ ଏହା ବୁଝିବାକୁ ହେବ ଯେ ହିଂସା ଆଚରଣ ପରମ ମଙ୍ଗଳ ବିଧାନ ନିମିତ୍ତ କରାଯାଇଅଛି ଏବଂ ଏଥିପାଇଁ ଅର୍ଜୁନ ତାଙ୍କର ଆଦେଶ ମାନିବା ଉଚିତ। କାରଣ ସେ ଏକଥା ଜାଣି ରଖିବା ଉଚିତ ଯେ କୃଷ୍ଣଙ୍କ ନିମିତ୍ତ ଯୁଦ୍ଧରେ ଯେତେବେଳେ ଆତ୍ମାର ମୃତ୍ୟୁ ହୁଏ ନାହିଁ, ସେତେବେଳେ ତାହା କିପରି ବା ହିଂସା ହେବ? କୁହାଯାଇଛି ଶରୀର ମୃତ୍ୟୁରେ ଯେତେବେଳେ ଆତ୍ମାର ମୃତ୍ୟୁ ହୁଏ ନାହିଁ, ସେତେବେଳେ କିପରି ହିଂସା ହେବ? ଶରୀର ହିଁ ମରୁଛି ଆଜ୍ଞା, ଆତ୍ମାର ମରୁନି। କିନ୍ତୁ ଶରୀର ହିଁ ପାପ କରୁଛି ନା, ଆତ୍ମା କ'ଣ ପାପ କରୁଛି କି? ଆତ୍ମା ପାପ କରୁନି ଆଜ୍ଞା। ଆତ୍ମା ତ ଆଉ ଗୋଟେ ଶରୀରକୁ ପଳେଇବ। ଏ ଶରୀରରେ ଯେଉଁ ପାପ କରୁଛି, ଶରୀର ହେଉଛି ବିନାଶ, ସେଥିପାଇଁ କୁହାଯାଇଛି। ଶରୀରର ମୃତ୍ୟୁରେ ଯେତେବେଳେ ଆତ୍ମାର ମୃତ୍ୟୁ ହୁଏ ନାହିଁ, ସେତେବେଳେ ତାହା କିପରି ହିଂସା ହେବ? ତେଣୁ ନ୍ୟାୟ ବା ଧର୍ମ ରକ୍ଷା ନିମିତ୍ତ ଏ ପ୍ରକାର ହିଂସା ଆଚରଣ କରିବା ଦରକାର। ନ୍ୟାୟ ପାଇଁ ଆଜ୍ଞା କରିବାକୁ ପଡ଼ିବ। ଅଧର୍ମ ଅନ୍ୟାୟ ବିରୁଦ୍ଧରେ ଆପଣମାନଙ୍କୁ ଛିଡ଼ା ହେବାକୁ ପଡ଼ିବ। ଯଦି ଆପଣ ଛିଡ଼ା ହେଉନାହାନ୍ତି, ତାହେଲେ ମଧ୍ୟ ଆପଣ କ'ଣ ଅନ୍ୟାୟ ହିଁ କରୁଛନ୍ତି। ଯେମିତି ଧୃତରାଷ୍ଟ୍ର କରିଥିଲେ, ଯେମିତି ପାଣ୍ଡବମାନଙ୍କ ବିରୁଦ୍ଧରେ ମାନେ ଯାଇଥିଲେ କୁରୁବଂଶୀ, ସେମାନେ ମଧ୍ୟ କରିଥିଲେ। କାହିଁକି ଆଜ୍ଞା, ବହୁତ ଗୁରୁଜନ ଥାଇକି ମଧ୍ୟ ସେ କୁରୁସଭା ତଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଯାଇଛି, ତଥାପି କେହି ପାଟି ଫିଟେଇ ନାହାନ୍ତି। ତ ସେଇଟା ହେଲା ଅଧର୍ମର ଆଚରଣ। ତ ଟିକେ ଆପଣମାନେ ଧ୍ୟାନ ଦେବେ, ଏଭଳିଆ ଯଦି କିଛି ହେଉଛି ତାହେଲେ ଆପଣ ସେ ଜାଗାରେ ଟିକେ ଧାର୍ମିକ ଆଚରଣ କରିବେ ଆଜ୍ଞା। ଆଉ ତାହା ପାଇଁ ଆପଣଙ୍କୁ ଯୁଦ୍ଧ କରିବା ମଧ୍ୟ ପଡ଼ିଲେ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ଆଗକୁ ବଢ଼ିବା ଆଜ୍ଞା। ଡାକ୍ତର ଯେଉଁ ଅସ୍ତ୍ରୋପଚାର କରେ, ତାହା ରୋଗୀକୁ ମାରିବା ପାଇଁ କରେ ନାହିଁ, ରୋଗୀକୁ ଆରୋଗ୍ୟ କରିବା ନିମିତ୍ତ ତାହା କରାଯାଏ। ତେଣୁ କୃଷ୍ଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଅର୍ଜୁନ ଯେଉଁ ଯୁଦ୍ଧ କରିବେ, ତାହା ପୁନର୍ଜ୍ଞାନ ସ୍ତରରେ ରହି କରିବେ। ତେଣୁ ସେଥିରେ ପାପାଚରଣ କୌଣସି ସମ୍ଭାବନା ନାହିଁ। ଆଜ୍ଞା, ଏଠି କୁହାଯାଇଛି ସିମ୍ପଲ ଜିନିଷ। ଡାକ୍ତର ଯେଉଁ ଦେଖନ୍ତୁ ଆଜ୍ଞା, ଆମେ ଚାକୁ ଚଲେଇବାଟା ଆଉ ଡାକ୍ତର ଚାକୁ ଚଲେଇବା ଭିତରେ ଫରକ ଅଛି ଆଜ୍ଞା। ଆମେ ଚାକୁ ଚଲେଇଲେ କୁହାଯିବ ମର୍ଡର, କିନ୍ତୁ ଯଦି ଡାକ୍ତର ତାଙ୍କର ଚାକୁ ଛୁରୀ କାଢ଼ି ଚଲେଇଲେ ତାଙ୍କୁ କ'ଣ କୁହାଯିବ? ଅପରେସନ। କାହିଁକି? ଦୁଇଟା ଜିନିଷ ଆଜ୍ଞା। ଆମେ ଲୋକଙ୍କୁ ମାରିବା ପାଇଁ ଆମେ ବା ଅନ୍ୟ ଜଣଙ୍କୁ ଆଘାତ ଦେବା ପାଇଁ କରୁଛନ୍ତି, କିନ୍ତୁ ଡାକ୍ତର କ'ଣ କରୁଛନ୍ତି ନା ରୋଗୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସିମ୍ପଲ ମ୍ୟାଟର ଆଜ୍ଞା। ଏଠି କୁହାଯାଇଛି ଯେ ଯଦି ଭଗବାନ କୃଷ୍ଣ କହୁଛନ୍ତି, ତାହେଲେ ପାର୍ଥ ଶୁଣିବା ଦରକାର। ଆଉ ପାର୍ଥକୁ କହୁନାହାନ୍ତି ଆଜ୍ଞା, ଆମ ସମସ୍ତଙ୍କୁ କହୁଛନ୍ତି ସେ ଜିନିଷ। ଯେଉଁଠି ଅଧର୍ମ ଅନ୍ୟାୟ ଅଛି, ସେଠି ସ୍ୱର ଉଠେଇବା ନିହାତି ଦରକାର। ଚାଲନ୍ତୁ ପଢ଼ିବା। 22 ନମ୍ବର ଶ୍ଳୋକ ଅଛି। 22 ନମ୍ବର ଶ୍ଲୋକରେ ବହୁତ ଗୁଡ଼ାଏ ବର୍ଣ୍ଣନା ଅଛି। କାଲି ଆମେ ପାଠ କରିବା 22 ନମ୍ବର ଶ୍ଲୋକ ଆଉ ଜାଣିବା ଆଉ କ'ଣ ଲେଖା ହେଇଛି ଆଜ୍ଞା। ଓକେ, ରହୁଛୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।